ହୁଁ।
ଆଉ ଗିଗି ହବ।
ପାଣି ପିଇଲେ ଗିଗି ହବ ବି ତ ପିଲାମାନଙ୍କ ମାଇଣ୍ଡ ବି ଫୋନରେ ରହିବ। ଏମିତି ନୁହଁ ଫୋନ୍ ଦେଖୁନାହାନ୍ତି ଛୁଆ, ଦେଖୁଛନ୍ତି।
ଜଗାରେ ମୋ ଜଗାରେ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ 10ଟା ହେଇଗଲାଣି ଆଉ ପିଲାମାନେ ସ୍କୁଲ ବି ପଳେଇଲାଣି। ମୋର ଟିଫିନ୍ ଜଳଖିଆ ସବୁଦିନ ଭଳିଆ ସରିଯାଇଛି। ଆଉ ସକାଳୁ ଆଜି ଗାଁରୁ ଫୋନ୍ ଆସିଥିଲା ଯେ ଗାଁରେ ଜଣେ ଏମିତି ପଡ଼ିଛନ୍ତି, ତ କେଉଁ ମୁହୂର୍ତ୍ତରେ ସେ ଚାଲିଯିବେ ଠିକ୍ ନାହିଁ। ତ ତେଣୁକରି ତା ପୂର୍ବରୁ ଟିକେ ରୋଷେଇବାସ ଶୀଘ୍ର ଖାଇଦେବ। ମୁଁ ରୋଷେଇ କରିଦେଇଛି, ମାନେ ଭାତ ସରିଯାଇଛି, ଡାଲି ସିଝା ହେଇଯାଇଛି, ବୁଟ ଡାଲି ତରକାରୀ କରିବି, ସେଇଟାକୁ ବତୁରେଇଛି। ତ ଏମିତି ତ ଯଦି ଆଉଥରେ କଲ୍ ଆସେ ବି ଆଉଥରେ ଆମକୁ ପ୍ରାୟ ବର୍ଷ ହେବ ଆମର ମାନେ ଏମିତି ଅସୁବିଧା ହେଇନଥିଲା, ମାନେ ଅଣସୁବିଧା ହେଇନଥିଲା। ବାକି ଆର ବର୍ଷ ଠିକ୍ ଏଇ ଦିନକୁ ହିଁ ଆମ ଜେଜେମା ଚାଲି ଯାଇଥିଲେ, ଯେଉଁଟାକି ଆମର ହେଇଥିଲା ଅଣସୁବିଧା। ତାପରେ ଆଉ ସେମିତି କିଛି ହେଇଛି, କିନ୍ତୁ ଆମ କୁଟୁମ୍ବର ହେଇନଥିଲା। ତ ସକାଳେ ଶାଶୁ ମାଆଙ୍କ ଫୋନ୍ ଆସିଥିଲା, ଏଇ କଥା କହିଛନ୍ତି। ତ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ତା ଠିକ୍ ନାହିଁ। ଆଉ ଏମିତି ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତାପରେ ଆଉ କ'ଣ କହିବି, ଏମିତି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଲେଟ୍ ହେଇଗଲା। ସବୁଦିନ ଯେମିତିକି ସକାଳୁ ଉଠିକିରି ମୁଁ ଷ୍ଟାର୍ଟ କରିଦିଏ, ଆଜି ଟିକେ କାମ ରହିଗଲା ତ କରିପାରିଲିନି। ଆଉ ଏମିତି ଆଉ ଦେଖନ୍ତୁ, ବର୍ଷା ହେଉଛି ବୋଲି ମୁଁ ବେଡ଼ସିଟ୍ ତିନିଟା ପକେଇଛି, ସଫା କରିନି। ଏଇ ଗୋଟେ ବେଡ଼ସିଟ୍ ବୋଧେ 2 ଦିନ ହେଲାଣି ପଡ଼ିଲାଣି। ଆଜି ଟିକେ ଖରା ହେଉଛି ତ ଭାବିଛି ଲୁଗାପଟା ଯେ ସକାଳୁ ମୁଁ ଆଜି ଫାଷ୍ଟ ନ ଗାଧେଇକି ଆଗ ଲୁଗାପଟା ଧୋଇକି ପକେଇ ଦେଇଛି, କାରଣ ଯଦି ଏ ଖରାରେ କିଛି ଅଂଶ ଶୁଖିଯିବ ତାକୁ ଆଣି ଘରେ ପକେଇଦେବି। ଆଉ ବେଡ଼ସିଟ୍ ତକ ତିନିଟା ଯାକ ଆଜି ଫାଇନାଲ୍ ସଫା କରିକି ଶୁଖେଇବି, ନହେଲେ ବେଡ଼ସିଟ୍ ପାଇଁକା ଭାରି ଇଏ ହେଲାଣି। ତିନିଟା ବେଡ଼ସିଟ୍ ଏମିତି ମାନେ ଇଏ ହେଇକିରି ପଡ଼ିଛି, ସଫା କରିପାରୁନି। ଆଉ କ'ଣ କହିବି, ଏମିତି ଆଉ ଆଜ୍ଞା, ଏଥର ମୁଁ ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ବାବା, କାଲି ତମର ଗିଗି ହେଲାନି, କେମିତି କାନ୍ଦିଲୁ ଲୋ?
ମାମା।
ଓ।
ପାଣି ଆଉ ଗିଗି ହବ।
ପାଣି ପିଇଲେ ଗିଗି ହବ? ତମେ କାହିଁ ପାଣି ପିଉନଥିଲ? ବାବା, ଟିକେ କହିଦେଲ, ତମ ବାବା ନାଁ କ'ଣ ଆଉ ମାମା ନା? ମାମା ନାଁ କ'ଣ? ମାମା ନାଁ କ'ଣ? ପୂଜା। ଦିଦି ନା?
ବାବା, ବାବା ପୂଜା।
ହଁ, ତୁ ଯୋଉ ଦିଦି, ଆମ ଦିଦି ନା? ଶୁଣିଲୁ, ଆମ ଦିଦି କୁଆଡ଼େ ଯାଇଛି? ନା, ବାବା ନା ପୂଜା ନୁହଁ।
ପୂଜା।
ପୂଜା ହେଉଛି ମାମା।
ମାମା ପୂଜା।
ହୁଁ।
ବାବା।
ଶୁଣୁନୁ, ଶୁଣୁନ ମୋ କଥା। ଦିଦି କୁଆଡ଼େ ଯାଇଛି?
ଦିଦି ଏଇ।
ଆଉ ଭାଇ?
ମାମା।
ଆଜ୍ଞା।
ଏଇଟା ଏଠି କଣ?
ଏଇଟା କ'ଣଟା ଟିକେ ଦେଖେଇଦେଲ।
ଠିକ ଅଛି।
ଟେକିକିରି ଦେଖାଉନ। ଏଇଟା କ'ଣ?
ପିକାଚ।
ଏଇଟା ପିଙ୍କାଚ, ହଁ। ଆଉ ଶୁଣୁନ, ଯୋଉ ତମେ ଏଇନେ କ'ଣ ଖାଇଲ?
ନାଇଁ, କିଛି ଖାଇନା।
କିଛି ଖାଇନୁ ଏଇନେ? ମାମା ଏଇନେ କ'ଣ ଖୁଆଉଥିଲା ଗୋଟେ?
ଚୁଚୁ।
କ'ଣ?
ଚୁଚୁ।
ଟୁଟୁ। ଟୁଟୁ ତମେ ହାତରେ ଖାଉଥିଲ, ମାମା ଏବେ କ'ଣ ଖୁଆଉଥିଲା?
ଏତେ କଣ ଏଇଟା ହୁଇ?
ହେଇଟା ଖରାପ ହେଇଗଲା ଆଉ ଗୁଦୁବାଇ ଖରାପ କରିଦେଇଛି ଆଉ।
ଭାଙ୍ଗି।
ହୁଁ, ଭାଙ୍ଗି ଦେଇଛି ଗୁଦୁବାଇ। ଆମେ ତ ମା ପୁଅ ସବୁବେଳେ ଘରେ ଏକା ଏମିତି ଗୁଡ଼ୁ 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 ହଉଛୁ ଆଉ। ନାଇଁ ବାବା? ବାବା, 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 କଥା କ'ଣ ମାନୁନ? ଗୋଟେ ଆପା ଦେଇଦେଲ ବାବା। ବାବା, ଗୋଟେ ଭଲ କଥାଟେ, ବାବା, ଗୋଟେ ଭଲ କଥାଟେ କହିବା। ଦେଖିଲା, କାହାକୁ ଭଲ ପାଉ, ବାବାକୁ ନା ମାମାକୁ? କାହାକୁ ଭଲ ପାଉ, ବାବା ନା ମାମା?
ମାମା।
ମାମା। ବାବା ଭଲ ପାଉନ? ବାବାଙ୍କୁ ଭଲ ପାଉ। ଆଉ ଦିଦି କି ଭାଇ କି? No, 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 no. ଦିଦି ଭାଇକି ଭଲ ପାଉ କି ନାହିଁ? ଆଉ ଦିଦି ଭାଇକି ଭଲ ପାଉ କି ନାହିଁ? କାହାକୁ ଭଲ ପାଉ, ଦିଦି କି ନା ଭାଇ କି? କାହାକୁ ବେଶୀ ଭଲ ପାଉ?
ବାବା।
ବାବା। ଦିଦି ଭାଇ କଥା ପଚାରିଛି, କିଏ ଭଲ?
ନୁନୁ ଦେଖିଲ।
ନାଇଁ, ନୁନୁ ଦେଖାଯାଉନି। ତମେ କାଇଁ ନଙ୍ଗୁ ହଉଛ, ନୁନୁ ଦେଖାଯାଉଛି ବୋଲି କହୁଛ?
ବନ୍ଦ।
ବନ୍ଦ କରିଦେଲ? ହଉ, ଠିକ ଅଛି। ତମେ କହୁନ, ଦିଦିକି ଭଲ ପାଉଛ ନା ଭାଇକି ଭଲ ପାଉଛ?
ବାବା, ମମି, ଆଉ କାହାକୁ?
ଦିଦି, ଦିଦି, ଭାଇ।
ଦିଦି, ଭାଇ, ଦି ଜଣଙ୍କୁ, ସମସ୍ତଙ୍କୁ ଭଲ ପାଉଛ ତମେ?
ମାମା।
ଓଲ।
ଏଟା ଦିଦି ଭାଇ।
ଦିଦି ଭାଇ ଦି ଜଣଙ୍କୁ ଭଲ ପାଉଛ?
ମାମା।
ଓ।
ବନ।
ହୁଁ, ବନ୍ଦ ଥାଉ, ସେମିତି ହୁଅନ୍ତିନି, ସେଟା ଗିଗି କଥା। ତମେ ଆଡ଼େ କୁହ ଟିକେ। ଆପା ଦେଇଦେଲ, ଆପା ଟିକେ ଦେଇଦେଲ। ଏମିତି ତା ସହିତ ଗେଡ଼େ ଗେଡ଼େ ହେଇ ମୋ ଦିନଟା କଟିଯାଏ। ଆଉ ପିଲାମାନେ ସମସ୍ତେ ଆସିବେ ଯାଏ। ଓଲୋ।
ଆଉ ନୁନୁକା।
ନା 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 ନା, ଛି, ଏମିତି ହୁଅନ୍ତିନି।
ଆଉ ନୁନୁକା।
ହଁ।
ଆଉ ନୁନୁକା।
ଛି, ମୋ ପୁଅଟା କେତେ ଗନ୍ଧିଆ କଥା କହୁଛି।
ଆଉ ନୁନୁକା। ଆଉ ନୁନୁକା।
ମୁଁ ଆସିଲି ରୋଷେଇ କରିବା ପାଇଁ। ରୋଷେଇ ଯେମିତି ଅଧା ଅଧି ହେଇଥିଲା, ବନେଇଛି ଡାଲି, ଆଳୁ ସିଝେଇଛି, ଫୁଟେଇବି। ଆଉ ବୁଟ ଡାଲି ଆଳୁ ସିଝି ଯାଇଛି। ଏବେ ମସଲା ତିଆରି କରିବି, ତରକାରୀ କରିବି, ଡାଲି ଫୁଟେଇବି, ଆଳୁ ବି ସିଝେଇଛି, ସେଥିରେ ଭର୍ତ୍ତା ହେବ। ଯଦି ଟାଇମ୍ ହେବ ତ ଆଉ ଗୋଟେ କ'ଣ ଭଜାଭୁଜି କରିବି, ନହେଲେ ବାକି ବର୍ଷା ଆସୁଛି ତ ଲୁଗାପଟା ଶୁଖେଇଛି, ତାକୁ ଫାଷ୍ଟ ତୋଳିକିରି ମୋତେ ଆଣିବାକୁ ପଡ଼ିବ। ତାପରେ ଯଦି ଟାଇମ୍ ହେବ, ଯେମିତିକି କହୁଥିଲି ବେଡ଼ସିଟ୍ ଇଏ କରିବି, ତ ବେଡ଼ସିଟ୍ ଦୁଇଟା ମୋତେ ପୁଣି ଧୋଇକି ଶୁଖେଇବାର ଅଛି। ଯଦି ସେତକ ଶୁଖିଯିବ, ବେଡ଼ସିଟ୍ ତକ ହାଲକା ଶୁଖିଗଲେ ବି ମୋର ମୁଁ ତାକୁ ଘରେ ପକାଇଦେବି। ଆଉ ଆପଣମାନଙ୍କର କ'ଣ ରୋଷେଇ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ବାକି ରହିଲା, ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ଯଦି ଚାହିଁବେ ମୋର ନୂଆ ନୂଆ ଭିଡ଼ିଓ, ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ଯଦି ନିହାତି ପ୍ରଥମେ ପହଞ୍ଚିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସତରେ ହୃଦୟରୁ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟରେ ବି କହିବେ, କମେଣ୍ଟରେ ବି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଯେମିତି ମୁଁ ପ୍ରଥମେ ରୋଷେଇ ସାରିଦେଲି, କାହିଁକିନା ମୁଁ ଆଗରୁ ଡାଲି, ବୁଟ ଡାଲି ଆଉ ଡାଲି ସବୁ ସିଝେଇକି ରଖିଦେଇଥିଲି, ତ ରୋଷେଇଟା ଆଗ ବସେଇଦେଲି। ତାପରେ ଭାବିଲି ବାସନଟା ମାଜିଦେବି। ତା ଭିତରେ ଗୁଦୁଲୁକୁ ବି ଲକ୍ଷ୍ୟ କରିବାକୁ ପଡ଼ୁଥାଏ, ସେ ବି ବାରମ୍ବାର ଡାକ ପକାଉଥାଏ, ମମି ମମି। ସିଆଡ଼େ ରୁମ୍ରେ ପିଲାଙ୍କ କାଗଜପତ୍ର ଆଣିକିରି ଘଣ୍ଟା ଘଣ୍ଟି କରୁଥାଏ, ତ ମୋତେ ରୋଷେଇ ସହ ତାକୁ ବି ନଜର କରିବାକୁ ପଡ଼ୁଥାଏ। ଏଇଠି ଗୋଟେ କ'ଣ ପାଇଁ ଡାକିଲା, ମୁଁ ପଳାଇଥିଲି। ତାପରେ ମୋତେ ବାସନ ମାଜି ଦେବାର ଥିଲା, କାହିଁକିନା ପିଲା ସବୁ ଖାଇକି ଯାଇଥିଲେ, ବାସନ ପଡ଼ିଥିଲା, ମୁଁ ଧୋଇ ନଥିଲି, ତ ବାସନ ତକ ଧୋଇଦେଲି। କାହିଁକିନା ବାସନ ସବୁବେଳେ ମୁଁ ଯେମିତି ଆଗରୁ କହିଥିଲି କି 3 ଟାଇମ୍ ମୋତେ ମାଜିବାକୁ ପଡ଼େ। ଇଏ ଗୋଟେ ଥର ମଜା ହେଲା, ପୁଣି ୟାପରେ ରୋଷେଇ ସାରିଲେ ପୁଣି ଆଉ ଥରେ ଗୋଟେ ଥରେ ମଜା ହେବ। ତ ବାସନ ମଜା ପରେ ମୁଁ ପୁଣି ତା ଭିତରେ ଗୁଦୁଲୁକୁ ଗାଧେଇ ଦେଇଥିଲି। ଯେହେତୁ ବର୍ଷା ଆସୁଥାଏ, ମୋତେ ବର୍ଷା ବି ନଜର କରିକିରି ଲୁଗାପଟା ବି ତା ଭିତରେ ମୁଁ ତୋଳି ଆଣିଥିଲି। ତାପରେ ଘର ଯେହେତୁ ଏପଟ ସେପଟ ହେଇ ସବୁ ପଡ଼ିଥିଲା, ତାକୁ ସବୁ ସାଇଜ୍ କରି ରଖି ମୋତେ ଘରଟା ଆଗ ଓଳିଆଓଳି କରି ପରିଷ୍କାର କରିଦେବାର ଥିଲା। ଘର ଓଳିଆଓଳି କରିଦେଇଥିଲି। କ'ଣ ମାଇଲା କିରେ ଏଇନେ?
ଗୁଗୁ।
ଗୁଗୁ। ମାନେ ଖରା ବେଳ ଠାରୁ କେତେଟା ବେଳୁ, ଗୋଟେ ବେଳ ଠାରୁ ବର୍ଷା ଉଠେଇଛି, ବର୍ଷା ହଉନି, ଖାଲି ଅଛି ଯେ ଟିକେ ରୁହ, ଅଛି ଯେ ଏତେ ଜୋର ଘଡ଼ଘଡ଼ି ମାରୁଛି, ପୁରା ସାଂଘାତିକ। ତ ଝରକା ପାଖରେ ବସେଇ ଦେଇ ଟିକେ ରୁମ୍କୁ ଯାଇଥିଲି, ଗୋଟେ ଜୋର ଘଡ଼ଘଡ଼ି ଏଇନେ ମାରିଦେଲା, ତା ମୁହଁ ଏକାଥରେ ଶୁଖିଯାଇଛି। ବର୍ତ୍ତମାନ କିନ୍ତୁ ବର୍ଷା ହେଲା, ଆଉ ପିଲାମାନେ ସ୍କୁଲ ଆସି ଖାଇ ପିଇ ସାରିଲେଣି। ଏବେ ଘଡ଼ଘଡ଼ି ମାରିକି ଏବେ ଟିକେ ହାଲକା ବର୍ଷା ହେଉଛି। ସବୁଦିନ ବର୍ଷା ହେଉଛି, ଡେଲି ବର୍ଷା ହେଉଛି। ଆଜ୍ଞା, ଓଦା ହେଇଯାଇଛି କୁରକୁରି। ହଉ। ହଁ ବା, ତୁ କୋଉଠି ଥିଲୁ? ମାଲୋ, ଇଏ ଗୋଟେ ପିଲାଟେ ଚୁଇଁ, ତା ବାବାଠୁ, ବାବା ପଇସା ଦିଅ କୁକୁ ଖାଇବି। ଭାଇ ଯେମିତି ଆସିଲା, ଭାଇ ତୁ ଭାତ ଖାଇବୁନି, ମୋ ପାଇଁ ଆଗ କୁକୁ ଆଣିବୁ। ତ ସିଏ ଯାଇଥିଲା ବର୍ଷାରେ ତା ପାଇଁ କୁରକୁରି ଆଣିବା ପାଇଁ। ବର୍ଷା ହେଉଛି କେତେ ଜୋର ପକଉଛି, ଜଣାପଡ଼ୁନି, ଦେଖାଉଛି। ସବୁଦିନ ଭଳିଆ ଆଜି ବି ମୋର ଭିଡ଼ିଓ ଶେଷ କରିବା ଟାଇମ୍ ପଳେଇ ଆସିଛି। ମୁଁ ଚାହିଁଲେ ବି ବେଶୀ ଟାଇମ୍ ଦେଇ କରିପାରୁନି, କାହିଁକିନା ପିଲାମାନେ ଆସିଲା ପରେ ମୁଁ ଯଦି ଫୋନ୍ରେ ଲାଗି ରହିବି ତ ପିଲାମାନଙ୍କ ମାଇଣ୍ଡ ବି ଫୋନ୍ରେ ରହିବ। ଏମିତି ନୁହଁ ଫୋନ୍ ଦେଖୁନାହାନ୍ତି ଛୁଆ, ଦେଖୁଛନ୍ତି, ଫିର୍ ବି ସେମାନେ ଆସିଲା ପରେ ଘର ଟିକେ ଲାଉଡ଼୍ ହେଇଯାଏ। ତିନି ଜଣ ଯାକ ବାଡ଼ିଆ ବାଡ଼ି, ଫୋପଡ଼ା କଚଡ଼ା ଏମିତି ହୁଅନ୍ତି। ତ ମୁଁ ଆଉ ଭିଡ଼ିଓ।
କରିପାରେନି। ଦେଖୁନାହାନ୍ତି, ଭିଡ଼ିଓ ଏଣ୍ଡ କରିବା ପାଇଁ ଆସିଲି, ପତେ କ'ଣ କହିବି କ'ଣ, ମୋତେ ଡୋର୍ ଲକ୍ କରିକିରି କଥା ହେବାକୁ ପଡ଼ୁଛି। ଆଉ ସେମିତି। ଆଉ ଆପଣମାନେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଦରକାର। ଆଉ ଆଜି ଭିଡ଼ିଓ କ'ଣ ହେଇଛି, କେମିତି ଭିଡ଼ିଓ ଦେଇଛି, ମୁଁ ବି ଜାଣିନି। ବାସ୍ ଏମିତି ଗୋଟେ କରିଛି। ଟିଭି ଦେଖି ଘଡ଼ଘଡ଼ି ମାରୁଛି ବାବା। ହଉ ଚାଲ। ଏତେ ଜୋର ଘଡ଼ଘଡ଼ି ମାରୁଛି, ଟିଭି ବନ୍ଦ ହେଇଛି। ସେ କହୁଛି, ମାମା ଟିଭି ଦେଖି। ଛୋଟ ଛୁଆ ଏମିତି ତ, ଏମିତି ବ୍ୟସ୍ତତା ଭିତରେ ରହିକିରି ହିଁ ମୁଁ ବହୁତ ଟାଇମ୍ ଭିଡ଼ିଓଟା ବି ମାନେ ଦେଇପାରୁନି ଆପଣମାନଙ୍କୁ। ବେଳେବେଳେ ଭାବେ ନାହିଁ, ମୁଁ ଗୋଟେ ଦିନ ଏମିତି ଫାଷ୍ଟରୁ ଲାଷ୍ଟ, ମାନେ ରାତି ମାନେ ବେଡ଼୍ ଛାଡ଼ିବି ତ ବେଡ଼୍କୁ ଆସିବା ପାଇଁକା ଯେତିକି ଟାଇମ୍ ତ ତାରି ଭିତରେ ମୁଁ ଦେବି, କିନ୍ତୁ ମୁଁ ଦେଇ ଚାହେଁ ସେମିତି ଭିଡ଼ିଓଟା ଦେବି, କିନ୍ତୁ ଭିଡ଼ିଓ କରିକି ଦେଇପାରେନି। ବହୁତ କାମ ରହିଯାଏ, ଜଞ୍ଜାଳ ରହିଯାଏ, କରି ହୁଏନି, ସବୁଆଡ଼ିକି ଟାଇମ୍ ଦେବାକୁ ପଡ଼େ। ଆଉ କ'ଣ କହିବି, ସବୁ ସ୍ତ୍ରୀ ଲୋକଙ୍କ ଲାଇଫ୍ଟା ଏମିତି। ମୋଠୁ ବି ଆହୁରି କଷ୍ଟ ହେଇଥିବ, କାରଣ ମୁଁ ପର୍ସନାଲ୍ ରହିକିରି ମୋତେ ଏତିକି କରିବା ପାଇଁ କଷ୍ଟ ଲାଗୁଛି। ତ ଯେଉଁମାନେ ଫ୍ୟାମିଲି ଭିତରେ ଅଛନ୍ତି, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଯାହା ବଡ଼ ବଡ଼ ଫ୍ୟାମିଲି ରହିକିରି ବି ବ୍ଲଗ୍ କରୁଛନ୍ତି, ସତରେ ସେମାନେ ବହୁତ କଷ୍ଟରେ କରୁଛନ୍ତି। ଆଉ ଆପଣମାନେ ନିହାତି ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି। ଜୟ ଜଗନ୍ନାଥ।